ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାଲକାନଗିରି ଜିଲ୍ଲାକୁ ଦେଇଛନ୍ତି ଗୋଟିଏ ବଡ଼ ଭେଟି। ମାଲକାନଗିରି ଜିଲ୍ଲାରେ 4000 କୋଟି ଟଙ୍କା ବ୍ୟୟରେ ସିମେଣ୍ଟ କାରଖାନା ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାରି ଫଳରେ ମାଲକାନଗିରିର ସ୍ଥାନୀୟ 2000 ଯୁବକ ଯୁବତୀଙ୍କୁ ଏହି କମ୍ପାନୀରେ ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆଧାର କାର୍ଡ ମାଗଣା ଅପଡେଟ୍ କରିବାର ସମୟ ସୀମାକୁ 6 ମାସକୁ ବୃଦ୍ଧି କରିଛନ୍ତି, ଯାହାରି ଫଳରେ ଏଣିକି ଆଧାର କାର୍ଡଧାରୀମାନେ ଆସନ୍ତା ବର୍ଷ ଜୁନ ମାସ 14 ତାରିଖ ପର୍ଯ୍ୟନ୍ତ ନିଜ ନିଜର ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରାଇ ପାରିବେ ବୋଲି ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, ଆର୍ଆଇ ଅମିନଙ୍କୁ ଦିଆଯିବ ଲାପଟପ୍। ସେପଟେ ବିଭାଗର ଆଧୁନିକରଣ କରିବା ପାଇଁ ଓଡ଼ିଶାର ସମସ୍ତ ଆର୍ଆଇ ଓ ଅମିନମାନଙ୍କୁ ମାଗଣା ଲାପଟପ୍ ଯୋଗାଇ ଦେବେ ଓଡ଼ିଶା ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ତୃତୀୟ ବୃହତ୍ତମ ଅର୍ଥନୀତି ଦେଶ ହେବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ କଲେ ବଡ଼ ଘୋଷଣା। ପଡ଼େ ମୋଦି କହିଛନ୍ତି ଯେ ଦେଶ ତୀବ୍ର ଗତିରେ ବୃଦ୍ଧି ପାଉଛି, ତେଣୁ ଖୁବ୍ ଶୀଘ୍ର ଭାରତ ତୃତୀୟ ବୃହତ୍ତମ ଅର୍ଥନୀତି ଦେଶ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଥିବାର ଜଣାପଡ଼ିଛି। ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା, ମହଙ୍ଗା ହେବ ମ୍ୟାଗି ଦାମ। ସେପଟେ ଏବେ ଅଧିକ ଟିକସ ଦେବ ନେସ୍ଲେ କମ୍ପାନୀ। 10% ଅଧିକ ଟିକସ ଲାଗିବ, ଯାହାରି ଫଳରେ ଭାରତରେ ମ୍ୟାଗି ଦାମ 2ରୁ 5 ଟଙ୍କା ମହଙ୍ଗା ହେବ ବୋଲି ଖବର ମିଳିଛି। ଖବର, ମହିଳାମାନଙ୍କ ପାଇଁ ନୂଆ ଯୋଜନା ଆଣିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ସମ୍ବିଧାନକୁ ସଶକ୍ତ କରିବାରେ ନାରୀ ଶକ୍ତି ପ୍ରମୁଖ ଭୂମିକା ତୁଲାଇଛନ୍ତି, ତେଣୁ ଆଜି ଜଣେ ଆଦିବାସୀ ମହିଳା ଆମ ଦେଶର ରାଷ୍ଟ୍ରପତି ହୋଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ କହିଥିବାର ଖବର ମିଳିଛି। ଖବର, ବଢ଼ିବ ବାୟୁସେନା ବଳ, ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା, ଥରିବ ଚୀନ ପାକିସ୍ତାନ। କାରଣ ବାୟୁସେନାକୁ ମିଳିବ ଏବେ 12ଟି ସୁଖୋଇ ଯୁଦ୍ଧ ବିମାନ। ଏଥିପାଇଁ 13,500 କୋଟି ଟଙ୍କାର ଡିଲ୍ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଏହି ନମ୍ବରରେ କଲ୍ କଲେ ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତିର 2000 ଟଙ୍କା। ସେହିପରି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଆବେଦନ ଅବଧିକୁ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ ଚାଷୀ ଭାଇମାନେ ଏବେ ପିଏମ୍ କିଷାନ ଟଙ୍କା ପାଇଁ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାହା ସହିତ ଯେଉଁ ଚାଷୀଙ୍କୁ ଏବେ ଟଙ୍କା ମିଳୁନି, ସେମାନେ ଏହି 155333 ନମ୍ବରରେ କଲ୍ କରି ଅଭିଯୋଗ କଲେ ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇ ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 17 ତାରିଖରୁ ଓଡ଼ିଶାରେ ବର୍ଷିବ। ବିଶେଷ କରି 17 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିଷ୍ପତ୍ତି, ଓଡ଼ିଶାରେ ବ୍ୟାନ ହେଲା ମଞ୍ଜା ସୂତା। କାରଣ ଆଗକୁ ମକର ସଂକ୍ରାନ୍ତି ଆରମ୍ଭ ହୋଇଯିବ ଗୁଡ଼ି ଉଡ଼ା। ଗୁଡ଼ି ଉଡ଼ା ସମୟରେ ଦୁର୍ଘଟଣା ଘଟୁଥିବାରୁ ଏବେ ସାରା ଓଡ଼ିଶାରେ ମଞ୍ଜା ସୂତାକୁ ବ୍ୟାନ୍ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍ ବର୍ଷା ଧୋଇଦେଲା ପ୍ରଥମ ଦିନର ଖେଳ। ସେପଟେ ତୃତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ କେବଳ ଅଷ୍ଟ୍ରେଲିଆ 13 ଓଭର ଖେଳି 28 ରନ୍ କରିଛି। ବର୍ଷା କାରଣରୁ ପ୍ରଥମ ଦିନର ମ୍ୟାଚ୍ ବନ୍ଦ ରହିଥିଲା ବୋଲି ଖବର ମିଳିଛି। ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଆନ୍ଦୋଳନକୁ ଓହ୍ଲାଇବ ବିଜୁ ଜନତା ଦଳ। ଆସନ୍ତା ଜାନୁଆରୀ ମାସରୁ ପୋଲାଭରମ ପ୍ରକଳ୍ପକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ସେପଟେ ମାଲକାନଗିରିର ମୋଟିରୁ ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ବିଜେଡି ଆନ୍ଦୋଳନ କରିବ। କାରଣ ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲା ବୁଡ଼ିଯିବ, ତେଣୁ ବିଜେଡି ବଡ଼ ଆନ୍ଦୋଳନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର 12 କୋଟି ଚାଷୀଙ୍କୁ ବଡ଼ ଭେଟି ଦେଲେ କେନ୍ଦ୍ର ସରକାର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ କୃଷକମାନଙ୍କ ପାଇଁ ବନ୍ଧକ ମୁକ୍ତ ଋଣ ସୀମାକୁ 1.6 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଏହାଦ୍ୱାରା ଦେଶର ଚାଷୀ ଭାଇମାନେ ଜାନୁଆରୀ 1 ତାରିଖରୁ ବିନା ସୁଧରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ ବ୍ୟାଙ୍କରୁ ବୋଲି ଖବର ମିଳିଛି। ଖବର, ବଢ଼ିବ ଓଡ଼ିଶା ବିଧାୟକମାନଙ୍କର ଦରମା ଓ ଭତ୍ତା ଟଙ୍କା। ଲକ୍ଷେ ନୁହେଁ, ଏଣିକି ବିଧାୟକମାନେ ପାଇବେ 2,75,000 ଟଙ୍କା। ସେପଟେ ଏବେ ବିଧାୟକମାନଙ୍କୁ 1 ଲକ୍ଷ ଟଙ୍କା ଦରମା ଭତ୍ତା ମିଳୁଛି। ଆଗାମୀ ଦିନରେ 2 ଲକ୍ଷ 75 ଟଙ୍କା ମିଳିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା ମାନୁନାହାନ୍ତି ଓଡ଼ିଶାର ମିଲର। କାରଣ ସରକାରୀ ବ୍ୟବସ୍ଥାରେ ଚାଲୁନି ମଣ୍ଡି। କୁଚିଣ୍ଡା ଉପକଣ୍ଠରେ ଦଲାଲଙ୍କ ଇଚ୍ଛାରେ ଧାନ କିଣା ଚାଲିଛି। ପରେ ଏହି ଘଟଣାକୁ ସ୍ୱୀକାର କରିଛନ୍ତି ପଞ୍ଚାୟତ ରାଜମନ୍ତ୍ରୀ। ଏବେ ସିଧାସଳଖ ଚାଷୀଙ୍କ ଠାରୁ 4ରୁ 5 କେଜି ଧାନ କଟନୀ ଛଟନୀ ହୋଇ ମିଲକୁ ଯାଉଛି, ଯାହାରି ଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ଖବର, ଅଚାନକ କଟିଯାଉଛି ସୁଭଦ୍ରା ଟଙ୍କା 5000, ରୁହନ୍ତୁ ସାବଧାନ। ସେପଟେ କେୱାଇସି ଅପଡେଟ୍ ନାଁରେ ହେଉଛି ସାଇବର ଠକେଇ। ସୁଭଦ୍ରା ଟଙ୍କା ପାଇଁ କେୱାଇସି କରିବା ପାଇଁ ସାଇବର ଠକମାନେ ମହିଳାଙ୍କୁ କହୁଛନ୍ତି ଏବଂ ମହିଳାମାନଙ୍କୁ ଓଟିପି ମାଗୁଛନ୍ତି। ଓଟିପି ଦେବା ପରେ ସେମାନଙ୍କ ବ୍ୟାଙ୍କ ଖାତାରେ ଥିବା ସବୁ ଟଙ୍କାକୁ ଖାଲି କରିଦେଉଛନ୍ତି ସାଇବର ଠକ। ତେଣୁ ଆପଣଙ୍କ ପାଖକୁ ସୁଭଦ୍ରା ଟଙ୍କା ପାଇଁ ଯଦି କୌଣସି କଲ୍ ଆସୁଛି, ତେବେ ଆପଣ ନିଜର ଓଟିପି ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ଟଙ୍କା ସବୁ କଟିଯିବ ବୋଲି ଖବର ମିଳିଛି। ଖବର, ଭାରତର ଲୋକତନ୍ତ୍ର ବହୁତ ସମୃଦ୍ଧ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ସୂଚନା ଦେଲେ। ସେପଟେ ଭାରତର ଗଣତନ୍ତ୍ର ବିଶ୍ୱ ପାଇଁ ପ୍ରେରଣା, ଭାରତ ଲୋକତନ୍ତ୍ରର ଜନନୀ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରିର ମାଲ୍ୟବନ୍ତ ମହୋତ୍ସବକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବ ବିଜେଡି ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 24 ବର୍ଷର ଶାସନ କାଳରେ ପଛୁଆ ଅଞ୍ଚଳର ବିକାଶ କରିପାରି ନାହାନ୍ତି ନବୀନ ପଟ୍ଟନାୟକ। ଏବେ ବିଜେପି 6 ମାସରେ ପଶ୍ଚିମ ଓଡ଼ିଶାର ଅଧିକ ବିକାଶ କରିଛି ବୋଲି ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରି କହିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଚାଇନାକୁ ବଡ଼ ଝଟକା ଦେଲା ଭାରତ। ଏବେ ସାରା ବିଶ୍ୱ ରହିବ ଭାରତ ମୁଠାରେ। କାରଣ ଭାରତ ଏବେ ଇରାନ ଓ ଆର୍ମେନିଆ ସହିତ ବଡ଼ ଚୁକ୍ତି କରିଛି। ବିଶେଷ କରି ବିଭିନ୍ନ ଯୁଦ୍ଧାସ୍ତ୍ରକୁ ନେଇ ଭାରତ ଏହି ଦୁଇ ଦେଶ ସହିତ ବଡ଼ ଡିଲ୍ କରିଥିବାରୁ ଚୀନକୁ ବଡ଼ ଝଟକା ଲାଗିଥିବାର ଖବର ମିଳିଛି। ଖବର, ନିୟମ ବଦଳାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ଓଡ଼ିଶାରେ ବାସହୀନକୁ ସରକାର ଦେଉଥିବା ଜମି ବିକ୍ରି ହୋଇପାରିବ ନାହିଁ। ଅର୍ଥାତ୍ ସରକାର ଯାହାକୁ ମାଗଣା ଜମି ଦେଇଛନ୍ତି, ସେମାନେ ଏବେ ସେହି ଜମିକୁ ଅନ୍ୟ କାହାକୁ ବିକ୍ରି କରିପାରିବେ ନାହିଁ। ସେହିପରି ଏବେ ଯେଉଁମାନଙ୍କର ଭୂମି ନାହିଁ, ଭୂମିହୀନମାନଙ୍କୁ ମାଗଣାରେ 4 ଡିସିମିଲି ଜମି ମିଳିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ତୀବ୍ର ସମାଲୋଚନା। କହିଲେ, ମୋଦି ସରକାର ଦେଶରେ ଯୁବକମାନଙ୍କ ଆଙ୍ଗୁଳି କାଟୁଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଯେମିତି ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କ ଆଙ୍ଗୁଳି କାଟି ଦେଇଛନ୍ତି, ଠିକ୍ ସେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବକଙ୍କ ଆଙ୍ଗୁଳି କାଟୁଛନ୍ତି। ଦେଶର ଯୁବକମାନଙ୍କୁ ନିଯୁକ୍ତି ଦେଉନାହାନ୍ତି, କୌଣସି ପ୍ରତିବାଦ କଲେ ଜେଲରେ ଭର୍ତ୍ତି କରୁଛନ୍ତି ବୋଲି ରାହୁଲ ଗାନ୍ଧୀ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 17 ତାରିଖରେ ଭାରତରେ ଟ୍ରେନ ବସ୍ ଚଳାଚଳ ବନ୍ଦ ରହିବ, ଭାରତ ବନ୍ଦ ହେବ। ଆସିଲା ବଡ଼ ଅପଡେଟ୍। ସେପଟେ ପୁଣି ଶମ୍ଭୁ ସୀମାରେ ଗର୍ଜିବା ଆରମ୍ଭ କରିଛନ୍ତି ଚାଷୀ ଭାଇମାନେ। 16 ତାରିଖରେ ଦେଶରେ ଟ୍ରାକ୍ଟର ରାଲି କରିବେ ଚାଷୀ। ତାହା ସହିତ 17 ତାରିଖରେ ରେଳ ରୋକ କରିବା ପାଇଁ ଘୋଷଣା କରିଛନ୍ତି। ଅର୍ଥାତ୍ 17 ତାରିଖରେ ଦେଶର ବିଭିନ୍ନ ରାଜ୍ୟରେ ଟ୍ରେନ୍ ଚଳାଚଳ ବନ୍ଦ ରହିବ, ତାହା ସହିତ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିପାରେ। ଗୋଟିଏ ପଟେ ଚାଷୀଙ୍କ ଦାବି ପୂରଣ କରୁନାହାନ୍ତି କେନ୍ଦ୍ର ସରକାର ପାଇଁ ପୁଣି ଥରେ ଦେଶରେ ବଡ଼ ଆନ୍ଦୋଳନ କରୁଛନ୍ତି ଚାଷୀ ଭାଇମାନେ। 16 ତାରିଖରେ ଟ୍ରାକ୍ଟର ରାଲି କରିବା ସହିତ 17 ତାରିଖରେ ଟ୍ରେନ୍ ବନ୍ଦ କରିବେ, ଯାହାଦ୍ୱାରା 17 ତାରିଖରେ ଦେଶର ବିଭିନ୍ନ ରାଜ୍ୟରେ ଟ୍ରେନ୍ ଚଳାଚଳ ବନ୍ଦ ରହିପାରେ ବୋଲି ଖବର ମିଳିଛି। ସେହିପରି ଅଧିକରୁ ଅଧିକ ଲୋକ ଆନ୍ଦୋଳନରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି ଚାଷୀ ଭାଇମାନେ। ଗୋଟିଏ ପଟେ ଚାଷୀଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ଅଧିକ ଦିନ ଭାରତ ବନ୍ଦ ରହିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆଜିଠାରୁ ଆବେଦନ ଆରମ୍ଭ ହେଲା। ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ମିଳିବ ମାଗଣା ପକ୍କା ଘର। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 କୋଟି ପକ୍କା ଘର ଯୋଗାଇ ଦେବେ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନି, ତେବେ ଆପଣଙ୍କର କ'ଣ ଡକୁମେଣ୍ଟ ଲାଗିବ ଜାଣି ନିଅନ୍ତୁ। ଗୋଟେ ଆବେଦନକାରୀଙ୍କର ବ୍ୟାଙ୍କ ଖାତା ଲାଗିବ। ତାହା ସହିତ ବ୍ୟାଙ୍କ ଖାତା ସହ ଆଧାର କାର୍ଡ଼ ଲିଙ୍କ ହୋଇଥିବା ଦରକାର। ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଜମିର କାଗଜପତ୍ର ଥିଲେ ସେମାନେ ଆଜିଠାରୁ pmurban.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଯେଉଁମାନେ ଆବେଦନ କରିବେ, ସେମାନଙ୍କର ଭେରିଫିକେସନ୍ କରାଯିବ, ପ୍ରକୃତରେ ସେମାନଙ୍କର ଚାଳ ଛପର ଘର ଅଛି କି ନାହିଁ। ଯଦି ସେମାନଙ୍କର ଚାଳ ଛପର ଘର ଥିବ, ଯଦି ସେମାନଙ୍କ ପରିବାରର ଆୟ ବାର୍ଷିକ 3 ଲକ୍ଷରୁ କମ ରହିଥିବ, ତେବେ ସେମାନଙ୍କୁ ଜାନୁଆରୀ ମାସରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାଗଣା ପକ୍କା ଘର ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ବଡ଼ ଘୋଷଣା, ଜାରି ହେଲା ଶୀତ ଛୁଟି। ଶୀତ ପାଇଁ 8 ଦିନ ସମସ୍ତ ସ୍କୁଲ ବନ୍ଦ ରହିବ, ସରକାର କଲେ ବଡ଼ ଘୋଷଣା। ସେପଟେ ଡିସେମ୍ବର ମାସରେ 8 ଦିନ ଛୁଟି ରହିବ ସ୍କୁଲ କଲେଜ। ପ୍ରବଳ ଶୀତ ଯୋଗୁଁ ଜିଲ୍ଲା ପ୍ରଶାସନ ଏଭଳି ବଡ଼ ନିଷ୍ପତ୍ତି ନେଇଛି। ଛତିଶଗଡ଼ରେ ଶୀତ କାରଣରୁ 8 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର କିଛି ଜିଲ୍ଲାରେ ଯେଭଳି ଶୀତ ପାଇଁ ସ୍କୁଲ ଛୁଟି ରହିଛି, ଓଡ଼ିଶା ସରକାର ମଧ୍ୟ ଶୀତ ପାଇଁ ଓଡ଼ିଶାରେ ସ୍କୁଲ ଛୁଟି କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ଧନୀ ପରିବାର ହେଉଛି ୱାଲ୍ଟନ୍ସ ପରିବାର। ସେହିପରି ଭାରତର ମୁକେଶ ଅମ୍ବାନୀଙ୍କ ପରିବାର ସାରା ବିଶ୍ୱରେ ଅଷ୍ଟମ ଧନୀ ପରିବାର ଭାବେ ଉଭା ହୋଇଥିବାର ଜଣାପଡ଼ିଛି। ସେହିପରି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ଏଲନ୍ ମସ୍କ। ଭାରତର ଅଷ୍ଟମ ସ୍ଥାନରେ ରହିଛନ୍ତି ମୁକେଶ ଅମ୍ବାନୀଙ୍କ ପରିବାର। ପରବର୍ତ୍ତୀ ଖବର, ଯଦି ଆପଣ ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ବିଏସ୍ଏନ୍ଏଲ୍ ଗ୍ରାହକଙ୍କୁ ଏବେ 4G ସେବା ବଦଳରେ ମିଳିବ 5G ସେବା। ଆସନ୍ତା ଜାନୁଆରୀ ମାସରୁ ବିଏସ୍ଏନ୍ଏଲ୍ ନିଜର 5G service launch କରିବ ବୋଲି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଖୋଲୁନି ଧାନ ମଣ୍ଡି, ଆନ୍ଧ୍ରକୁ ଯାଉଛି ଗାଁର ଧାନ, ଓଡ଼ିଶା ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ଆନ୍ଧ୍ରପ୍ରଦେଶରେ ଏବେ ଧାନ କୁଇଣ୍ଟାଲ 2300 ଟଙ୍କା ରହିଛି, କିନ୍ତୁ ଓଡ଼ିଶାର କିଛି ଜିଲ୍ଲାରେ ଧାନ ମଣ୍ଡି ଖୋଲୁନଥିବାରୁ ଚାଷୀ ଭାଇମାନେ ଏବେ ଓଡ଼ିଶାରେ 3100 ଟଙ୍କା ବଦଳରେ ଆନ୍ଧ୍ରକୁ ମାତ୍ର 2300 ଟଙ୍କାରେ ଧାନ କୁଇଣ୍ଟାଲ ବିକ୍ରୟ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଡୁବୁଛି ବିଜୁ ଜନତା ଦଳ, ନବୀନଙ୍କ ବଢ଼ିଲା ଚିନ୍ତା, ପଦ୍ମ ଧରିଲେ 24 ସମିତି ସଭ୍ୟ, ସରପଞ୍ଚ। ସେପଟେ ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ବିଜେଡିକୁ ଶକ୍ତ ଝଟକା ଲାଗିଛି। 24 ଜଣ ବିଜେଡି ସମର୍ଥିତ ସମିତି ସଭ୍ୟ ଓ ସରପଞ୍ଚ ଶଙ୍ଖ ଛାଡ଼ି ପଦ୍ମ ଧରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ବଢ଼ିଲା ଅଡ଼ୁଆ। ବୀର ସାବରକରଙ୍କୁ ଅପମାନ କରିଥିଲେ ରାହୁଲ ଗାନ୍ଧୀ, ତେଣୁ ସେ ଏବେ କୋର୍ଟରେ ହାଜର ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବି ଆଳୁ ଦର 40 ଟଙ୍କା ଉପରେ, ଚୁପ୍ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅସନ୍ତୋଷ ଝାଡ଼ିଲା ବ୍ୟବସାୟୀ ମହାସଂଘ। ଗୋଟିଏ ପଟେ ଓଡ଼ିଶାରେ ଆଳୁର ଅଭାବ ରହିଥିବା ବେଳେ ବିଜେଡି କଂଗ୍ରେସ ଟାର୍ଗେଟ କରୁଛନ୍ତି। ଏବେ ବ୍ୟବସାୟୀ ମହାସଂଘ ମଧ୍ୟ ଓଡ଼ିଶା ସରକାରଙ୍କୁ ସମାଲୋଚିତ କରିଛନ୍ତି। ସରକାରଙ୍କ ଭୁଲ ରଣନୀତି ପାଇଁ ଓଡ଼ିଶାରେ ଆଳୁ ଦର ମହଙ୍ଗା ହେଉଥିବାର ଜଣାପଡ଼ିଛି। ଖବର, ଗରିବୀ ହଟାଅ ଦେଶର ସବୁଠାରୁ ବଡ଼ ଜୁମଲା ଥିଲା ବୋଲି କଂଗ୍ରେସକୁ ଟାର୍ଗେଟ କରି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପୂର୍ବର କଂଗ୍ରେସ ସରକାରରେ ଦିଲ୍ଲୀରୁ ଗୋଟିଏ ଟଙ୍କା ବାହାରିଲେ ରାଜ୍ୟରେ 15 ପଇସା ପହଞ୍ଚୁଥିଲା, କିନ୍ତୁ ଆଜି ଦିଲ୍ଲୀରୁ 100 ଟଙ୍କା ବାହାରିଲେ 100 ଟଙ୍କା ପହଞ୍ଚୁଛି ରାଜ୍ୟମାନଙ୍କ ପାଖରେ। ସିଧାସଳଖ ଲୋକମାନଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଜମା କରାଯାଉଛି। ପୂର୍ବ ସରକାର ଦେଶକୁ ଲୁଟ କରିଛନ୍ତି, ଏବେ ବିଜେପି ସରକାର ଦୀର୍ଘ 11ରୁ 12 ବର୍ଷ ଧରି ଦେଶର ବିକାଶ କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ଶୀତର ପ୍ରକୋପ, ଆଗକୁ ଆହୁରି ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ। ସେପଟେ ରାଉରକେଲାରେ ଏବେ ତାପମାତ୍ରା 8.4 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ତାହା ସହିତ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର 26ଟି ସହରରେ ତାପମାତ୍ରା ହ୍ରାସ ପାଇବ। ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଏପଟେ ରାଉରକେଲା, ଝାରସୁଗୁଡ଼ା, ବୌଦ୍ଧ, ଫୁଲବାଣୀ, କେନ୍ଦୁଝର, ସୁନ୍ଦରଗଡ଼, ଭବାନୀପାଟଣା, କୋରାପୁଟ, ଢେଙ୍କାନାଳ, ବାରିପଦାରେ ଶୀତର ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ମେଧାବୃତ୍ତି ପରୀକ୍ଷା ଫଳ ଘୋଷଣା କଲା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ସେପଟେ ନଭେମ୍ବର ମାସ 5 ତାରିଖରେ 334ଟି ପରୀକ୍ଷା କେନ୍ଦ୍ରରେ 51,924 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷାରେ ଏବେ 1769 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ପରେ ଏବେ ପଶ୍ଚିମବଙ୍ଗରେ ନିର୍ମାଣ ହେବ ଆଉ ଗୋଟିଏ ବିଶାଳ ରାମ ମନ୍ଦିର। ବିଜେପି କଲା ବଡ଼ ଘୋଷଣା। ଗୋଟିଏ ପଟେ ପଶ୍ଚିମବଙ୍ଗ ସରକାର ପଶ୍ଚିମବଙ୍ଗରେ ବାବ୍ରି ମସଜିଦ ପରି ନୂଆ ମସଜିଦ ନିର୍ମାଣ କରିବା ପାଇଁ ଘୋଷଣା କରିଥିବା ବେଳେ ଅନ୍ୟପଟେ ବିଜେପି ମଧ୍ୟ ପଶ୍ଚିମବଙ୍ଗରେ ଅଯୋଧ୍ୟା ପରି ଆଉ ଗୋଟିଏ ବିଶାଳ ରାମ ମନ୍ଦିର କରିବା ପାଇଁ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜେଲରୁ ଫେରିଲେ ସରି କହିଲେ ପୁଷ୍ପା 2ର ଅଭିନେତା ଅଲ୍ଲୁ ଅର୍ଜୁନ। ସେପଟେ ଜେଲରେ ଗୋଟିଏ ରାତି କାଟିଲେ ଅଲ୍ଲୁ ଅର୍ଜୁନ। ଘରକୁ ଫେରି ମୃତ ମହିଳାଙ୍କ ପରିବାରକୁ କହିଲେ ସରି, ଆଗାମୀ ଦିନରେ ଏଭଳି ଆଉ ଭୁଲ ହେବ ନାହିଁ ବୋଲି। ଖବର, କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପାପ ଧୋଇବାରେ ସକ୍ଷମ ହୋଇପାରିବନି କଂଗ୍ରେସ, କାରଣ କଂଗ୍ରେସର ଗୋଟିଏ ପରିବାର ଦେଶର ସମ୍ବିଧାନକୁ ବାରମ୍ବାର ଆଘାତ ଦେଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ସେହି ପରିବାର ଦେଶର ସମ୍ବିଧାନ ପ୍ରଣେତାମାନଙ୍କୁ ଅପମାନିତ କରିଛି। ସେପଟେ କଂଗ୍ରେସର ଗୋଟିଏ ପରିବାର ଦେଶର ସମ୍ବିଧାନକୁ ବାରମ୍ବାର ଆଘାତ ଦେଇଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।